ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟର। ସତରେ କ'ଣ ଜେଟି ବାହାରିବ? କାହିଁକି ନା ଆପଣମାନେ ଜାଣିଛନ୍ତି, initial appointment already clear, day by day by ପ୍ରୋସେସ୍ରେ ସେମାନଙ୍କ ଥାର୍ଡ଼ ଫେଜ୍ ଅଲରେଡ଼ି ଆସିସାରୁଛି ଏବଂ ଅଗଷ୍ଟ 1 ତାରିଖରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କ'ଣ ଦେବେ ନା ବାର୍ତ୍ତା ଦେବେ ଶିକ୍ଷକମାନଙ୍କୁ ଏବଂ ପୋଷ୍ଟିଂ ବାବଦରେ। ଆଉ ଦେଖନ୍ତୁ, ଏ ଚିଠିଟି ମୋ ପାଖରେ ହସ୍ତଗତ ଅଛି। ତ Government of Odisha School and Mass Education ତରଫରୁ 30 ତାରିଖର ଏ ଚିଠିଟି କ'ଣ ପାଇଁ ନା ଆପଣଙ୍କର creation 3328 temporary post, not contractual, not permanent, only temporary assistant teacher in grade level 5A। ମାନେ ଦେଖନ୍ତୁ, ଏ ଚିଠିଟା ହେଉଛି ଆପଣମାନଙ୍କର ଟେମ୍ପୋରାରୀ ପୋଷ୍ଟ ପାଇଁକା, ଆସିଷ୍ଟାଣ୍ଟ ଟିଚରମାନଙ୍କ ପାଇଁ। ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ଆମ ସହିତ କେତେ ଖେଳି ଚାଲିଛି ନା ଆପଣମାନଙ୍କୁ କଣ୍ଟ୍ରାଚୁଆଲ୍ ଦେଉଛି, ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ୍ ଅଛି, ତାପରେ ପରମାନେଣ୍ଟ ହେବ, ସେମିତି କିଛି ବି ରଖୁନି। ଟେମ୍ପୋରାରୀ, ଯେତେବେଳେ ଚାହିଁବ ଆପଣଙ୍କୁ କାଢ଼ି ମଧ୍ୟ ଦେଇପାରିବ। ଏବଂ ଡିରେକ୍ଟ ଲେଖିଛି, 3328 post ବାହାରିଛି, temporary post of assistant teacher in the grade level 5, elementary level and class। ତ ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ଡିପାର୍ଟ ଯେଉଁ ଆମର ରହୁଛି, ଯେମିତିକି ଆଡ଼ମିନିଷ୍ଟ୍ରେଟିଭ୍, ଯେତେ ସାରା ଡିପାର୍ଟମେଣ୍ଟ ଅଛି ଆପଣଙ୍କର। ଦେଖନ୍ତୁ, education administrative department, service department। କାହିଁକି ଆମ ସରକାର ଚିନ୍ତା କରୁଛି ପ୍ରତି 10 ଜଣରେ ଜଣେ ଟିଚରଙ୍କୁ ନିଯୁକ୍ତି କରିବା ପାଇଁ। ସେଥିପାଇଁ ଆପଣ ଏଇଟା ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର। କାହିଁକିନା ଟେମ୍ପୋରାରୀ କାହିଁକି କଣ୍ଟ୍ରାଚୁଆଲ୍ ନୁହେଁ? କଣ୍ଟ୍ରାଚୁଆଲ୍ ଆପଣ 6 ବର୍ଷ ଜାଗାରେ 7 ବର୍ଷ ରଖିପାରନ୍ତି, 7 ବର୍ଷ ପରେ ଆପଣ ପରମାନେଣ୍ଟ କରିପାରନ୍ତି। କିନ୍ତୁ ଟେମ୍ପୋରାରୀ ମିନ୍ସ ଆପଣଙ୍କ ଲାଇଫ୍, ଆପଣଙ୍କର ଜବ୍ ସିକ୍ୟୁର୍ ନୁହେଁ। ଦେଖନ୍ତୁ, ଏ ଟୋଟାଲ୍ ଚିଠିଟା ଥିଲା ଆପଣମାନଙ୍କ ପାଇଁ। ତେଣୁ ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ। ଆଉ ଆ ପାଇଁ ମଧ୍ୟ CBT test କରାଯାଉଛି। ସବୁଠୁ ବଡ଼ ଦୁଃଖ କଥା, ଆ ପାଇଁ ମଧ୍ୟ CBT test, ସମସ୍ତଙ୍କୁ ମିଳିବନି ଜବ୍, ସମସ୍ତଙ୍କୁ ଜବ୍ ମିଳିବାର ଚାନ୍ସେସ୍ ନାହିଁ। ଓନ୍ଲି 3328, ତା ଦେହରେ ପୁଣି PC କାରବାର ଅଛି। ତ ଜାଗ ଗ୍ରାହକ ଜାଗ ଭଳିଆ ପିଲାମାନେ ଜାଗ, ଯେଉଁମାନେ ସିଟି ଅଲରେଡ଼ି କ୍ୱାଲିଫାଏ ଅଛନ୍ତି ଆସିଷ୍ଟାଣ୍ଟ ଟିଚର୍ ପାଇଁ, ବିଏଡ଼୍ ମାନେ ପିଲାମାନେ ମଧ୍ୟ। ତ ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ ସିଟି ବିଏଡ଼୍। ଯେଉଁମାନେ ବିଏଡ଼୍ ଅଛନ୍ତି ପିଲାମାନେ, ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କ ପାଇଁ ଆମ ସପୋର୍ଟ ଅଛି। ଆପଣମାନେ ତେୟାର ରୁହନ୍ତୁ, କାହିଁକିନା ଆମର ଅଲରେଡ଼ି ବିଏଡ଼୍ରେ ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଜବ୍ କରିସାରିଲାଣି। ତ ଆପଣ କାହିଁକି ବସି ରହିବେ? 5 ବର୍ଷ ଅଲରେଡ଼ି ଆପଣମାନଙ୍କର ଲାଇଫ୍ରେ ସ୍ପଏଲ୍ ହେଇସାରିଲାଣି। ତ ଜାଗ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସାଥ ହି ସାଥ ବେଲ୍ ଆଇକନ୍ ଜମା ହିଟ୍ କରନ୍ତୁ। Thank you, have a nice day.